ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ସ୍ମଲ୍ ଡେଲି ୟୁଜ୍ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯେଉଁ ସେଣ୍ଟେନ୍ସକୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରି ଆପଣଙ୍କର ଇଂଲିଶକୁ ଆହୁରି ଫ୍ଲୁଏଣ୍ଟ କରାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେମିତି ଆମେ ଆମର ଡେ ଟୁ ଡେ ଲାଇଫ୍ରେ କହିଥାଉ କି ଚା ବହୁତ ଗରମ ଅଛି। ସୋ ଏହାକୁ ଆମେ ଇଂଲିଶରେ କହିବା, "The tea is piping hot. The tea is piping hot." ବହୁତ ଗରମ ବା ଗରମା ଗରମ, ସେଥିପାଇଁ ଆମେ ଇଂଲିଶରେ ୟୁଜ୍ କରିବା ପାଇପିଂ ହଟ୍। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଲାଗୁନି କି ଏହା ଭୁଲ ଅଟେ? ଆମେ ବେଳେବେଳେ ଏ ସେଣ୍ଟେନ୍ସ ମଧ୍ୟ ୟୁଜ୍ କରିଥାଉ ଆମ ଡେଲି ଲାଇଫ୍ରେ କି ତୁମକୁ ଲାଗୁନି କି ଏହା ଭୁଲ ଅଟେ? ଆମେ ଆଉ ଜଣଙ୍କର ରାୟ ନେଉ। ସୋ ସେତେବେଳେ ଆମେ ଇଂଲିଶରେ କହିବା, "Don't you think it's wrong? Don't you think it's wrong?" ତୁମେ ମୋତେ କହିଲ ନାହିଁ କାହିଁକି? Why didn't you tell me? Why didn't you tell me? Next sentence. ଏବେ ମୁଁ କାମ କରୁଛି। As of now, I am working. As of now, I am working. ଏବେ ଏଠାକୁ ଆସ। Come here right now. Come here right now. ତୁମେ ତରବର କାହିଁକି? Why are you in a hurry? Why are you in a hurry? ହରିର ଅର୍ଥ ହୋଇଥାଏ ତରବର। ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ ଏମିତି କାହିଁକି ଭାବୁଛ? Why do you think so? Why do you think so? ଏଇଟା ହିଁ ତ ମୁଁ ଭାବୁଥିଲି। This is what I was thinking. This is what I was thinking. ମୁଁ ତୁମକୁ ଗୋଟେ ଷ୍ଟୋରି କହୁଛି। I tell you a story. I tell you a story. ତୁମକୁ ଗ୍ରୀଷ୍ମ ଋତୁ ଭଲ ଲାଗେ କି? Do you like summers? Do you like summers? ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, Do you like summer season? Do you like summer season? ଆମର ସବୁ ଚେଷ୍ଟା କାମରେ ଆସିଲା ନାହିଁ। All our efforts were fruitless. All our efforts were fruitless. ତୁମ ପରିଶ୍ରମ ହିଁ ଫଳ ଦେଲା। Your hard work paid off. Your hard work paid off. ତାର ବହୁତ ଛିଙ୍କ ଆସୁଛି। He is sneezing a lot. He is sneezing a lot. ମୋତେ ସାପ ଡର ଲାଗେ। I am afraid of snakes. I am afraid of snakes. ମୋ ସ୍ୱପ୍ନ ସତ ହେଲା। My dreams came true. My dreams came true. ଦେଖନ୍ତୁ ପିଲାମାନେ, ଏଠି ସତ ହେଲା ମାନେ ହେବା ସେନ୍ସରେ ଆମେ ୟୁଜ୍ କରିବା ମେନ୍ ଭର୍ବ କମ୍। ଓକେ, ସୋ ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଥିଲା, ସେଥିପାଇଁ ଆମେ ୟୁଜ୍ କଲେ କେମ୍। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୁଁ ତୁମକୁ ବୁଝିପାରିଲି ନାହିଁ। I could not understand you. I could not understand you. ତୁମେ ଚିଲଉଛ କାହିଁକି? Why are you screaming? Why are you screaming? ମୁଁ ଏଇଠି ଜନ୍ମ ହେଲି ଆଉ ଏଇଠି ବଢ଼ିଲି। ବେଳେବେଳେ ଆମେ କହିଥାଉ ଯେ ତୁମର ଜନ୍ମସ୍ଥାନ କେଉଁଠି, ଯେ ଆମେ ଯଦି ଆମର ଆନ୍ସରରେ କହିବାକୁ ଯାଇଥାଉ ଯେ ମୁଁ ଏଇଠି ଜନ୍ମ ହେଲି ଆଉ ଏଇଠି ହିଁ ବଢ଼ିଲି। ସୋ ଆମର ସେଣ୍ଟେନ୍ସ ହେଇଯିବ, I was born and brought up here. I was born and brought up here. ମୋର କିଛି ବି କରିବାକୁ ମନ ହେଉନାହିଁ। I don't feel like doing anything. I don't feel like doing anything. ବୁଝିପାରିଲ? Got it? Got it? ମୁଁ ଆଜି ବହୁତ ଥକିଛି। I am exhausted today. I am exhausted today. ତୁମ ବାପା କ'ଣ କରନ୍ତି? What is your father occupation? What is your father occupation? ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, What is your father? ବିଲକୁଲ ନୁହେଁ। No way. No way. ଯେତେବେଳେ ବି, whenever. Whenever. ଯେଉଁଠି ବି, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା wherever. Wherever. ମୁଁ ପଇସା ଦେବି। I will pay. I will pay. ପ୍ରସ୍ତୁତ ରୁହ।
Be ready. Be ready. ଦିନ ଆଉ ରାତି। Day and night. Day and night. ଯାଅ ନାହିଁ। Don't go. Don't go. Car ଚଲାଅ। Drive the car. Drive the car. ରାସ୍ତାରେ। ଯଦି ଆପଣ କିଛି ସେଣ୍ଟେନ୍ସରେ ରାସ୍ତାରେ ଫ୍ରେଜ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ on the way. On the way. ଏ ଗୀତ କିଏ ଲେଖିଲେ? Who wrote this song? Who wrote this song? ଚାଲ ଓହ୍ଲାଅ। Let's get down. Let's get down. ଏଠାରେ ଗେଟ୍ ଡାଉନ୍ ମାନେ ଯଦି ଗାଡ଼ିରୁ ଓହ୍ଲାଇବା ପାଇଁ ଆପଣ କହୁଛନ୍ତି, ତାହେଲେ ମଧ୍ୟ ଗେଟ୍ ଡାଉନ୍ ୟୁଜ୍ କରିପାରିବେ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୋତେ ଭୁଲ ବୁଝ ନାହିଁ। Don't get me wrong. Don't get me wrong. ଶୀଘ୍ର ଦେଖାହବ। See you soon. See you soon. ଡେରି କରନା। Don't be late. Don't be late. ମୁଁ ବୁଝିପାରୁଛି। I can understand. I can understand. ମୋତେ ଦେଖ। Look at me. Look at me. ଗଡ଼ବଡ଼ କର ନାହିଁ। Don't mess up. Don't mess up. ଆଉ କିଛି ନୁହେଁ। Nothing else. Nothing else. ସମୟରେ ଆସ। Come on time. Come on time. ସମୟ ନିର୍ଦ୍ଧାରିତ କର। Set the time. Set the time. ତୁମେ କ'ଣ କହିଲ? What did you say? What did you say? ମୋତେ ଦୁଇଟା ଯାକ ପସନ୍ଦ। I like both. I like both. ଜିଦି କର ନାହିଁ। Don't insist. Don't insist. କିଏ ଯିବ? Who will go? Who will go? ସେ ନିହାତି ବଦଲା ନେବ ବା ସେ ନିହାତି ପ୍ରତିଶୋଧ ନେବ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, He will take revenge for sure. He will take revenge for sure. ପ୍ରତିଶୋଧ ନେବା ବା ବଦଲା ନେବା, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରିଭେଞ୍ଜ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ ମୋତେ ଘରେ ଛାଡ଼ିଦେବ? ଯଦି ଆପଣ କାହାକୁ ପଚାରୁଛନ୍ତି, ବୁଝିପାରୁଛନ୍ତି, ତାଙ୍କର ଓପିନିଅନ୍ ନେବାକୁ ଚାହୁଁଛନ୍ତି ଯେ ତୁମେ ମୋତେ ଘରେ ଛାଡ଼ି ଦେଇପାରିବ କି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, Will you drop me home? Will you drop me home? ଶୁଣିବାକୁ ଏହା ଅଜୀବ ଲାଗେ। It sounds weird. It sounds weird. ସେ ଅଚାନକ ଅଦୃଶ୍ୟ ହେଲା। He disappeared all of a sudden. He disappeared all of a sudden. Disappeared ମାନେ ଅଦୃଶ୍ୟ ହେବା। ମୋତେ ଦେଖିବାକୁ ଦିଅ। Let me see. Let me see. ହାରିଯାଅ ନାହିଁ। Don't give up. Don't give up. ମୋ କଥା ଲେଖିନିଅ ବା ଆମେ ଯେମିତି କହିଥାଉ କି ମୋ କଥା ପକ୍କା ଅଟେ, ତାହେଲେ ଆପଣ ଇଂଲିଶରେ କହିବେ କି Mark my words. Mark my words. ତୁମେ ଶିଖିଯିବ। You will learn. You will learn. ଚେଷ୍ଟା ତ କର। At least try. At least try. ମୋ ପଛେ ପଛେ କୁହ। Repeat after me. Repeat after me. ଚାଲ ଏବେ ଆରମ୍ଭ କରିବା। Let's start now. Let's start now. ଏତେ ନୁହେଁ। Not this much. Not this much. ଭିତର ପଟକୁ ଗଳିକି ଦେଖ ନାହିଁ ବା ଭିତର ପଟକୁ ଝାଙ୍କିକି ଦେଖ ନାହିଁ, ତାହେଲେ ଆପଣ ଇଂଲିଶରେ କହିବେ, Don't peep in. Don't peep in. ହାତ ଉପର କର। Hands up. Hands up. ଆଣ୍ଠୁ ମାଡ଼ି ବସ। Kneel down. Kneel down. ଛେପ ପକାଅ ନାହିଁ। Don't spit. Don't spit. ଏମିତି ଲାଗୁଛି ତ ବା ଏମିତି ମନେ ହେଉଛି ତ, ତାହେଲେ ଆପଣ ଇଂଲିଶରେ କହିବେ, It seems so. It seems so. ଏଇ ପଟରେ ଆସ। Come this way. Come this way. ଆଖପାଖରେ ରୁହ। Stay close by.
Stay close by. ଏହାକୁ ତଳେ ରଖ। Put it down. Put it down. ଡେରି କର ନାହିଁ। Don't be late. Don't be late. ଘରେ ରୁହ। Stay at home. Stay at home. କ୍ଷମା ମାଗ ନାହିଁ। Don't apologize. Don't apologize. ଘଣ୍ଟି ବଜାଅ। Ring the bell. Ring the bell. ଚିଲ୍ଲାଅ ନାହିଁ। Don't yell. Don't yell. ଧୀରେ ଚାଲ। Slow down. Slow down. ଆଗକୁ ଆସ। Come in front. Come in front. ବାହାରି ଯାଅ। Get out. Get out. ଇଏ ନିଅନ୍ତୁ। Here it is. Here it is. ପୁଣି ଥରେ। Once more. Once more. ମିଛ କୁହ ନାହିଁ। Don't lie. Don't lie. କିଏ ଯିବ? Who will go? Who will go? ଦୌଡ଼ ନାହିଁ। Don't run. Don't run. ମସ୍ତି କର। Have fun. Have fun. କ'ଣ ହେଲା? What happened? What happened? ସିଧା ଯାଅ। Go straight. Go straight. ଭରସା ରଖ। Rest assured. Rest assured. ଧୀରେ କୁହ। Speak slowly. Speak slowly. କିଏ କହିଲା? Who said? Who said? ଆମ ପାଇଁ। For us. For us. ଲାଗି ରୁହ ବା ଆମେ ଯଦି କାହାକୁ ପରାମର୍ଶ ଦେଇଥାଉ ଯେ ଯେଉଁ କାମ କରୁଛ ସେ କାମରେ ଲାଗିକି ଥା ବା ସେ କାମ ସେମିତି କରୁଥାଅ, ତାହେଲେ ଆମେ ଇଂଲିଶରେ କହିବା "Carry on." Carry on. ନିଶ୍ଚିନ୍ତ। ସର୍ଟନଲି। ସର୍ଟନଲି। ସିଓରଲି ବଦଳରେ ଆପଣ ସର୍ଟନଲି ମଧ୍ୟ ୟୁଜ୍ କରିପାରିବେ। କେବେ ନୁହଁ। ନେଭର। କେବେ ନୁହଁ। ନେଭର। ସୋ ପିଲାମାନେ, ଇଏ ଥିଲା କିଛି daily use short sentences, daily use small words ମଧ୍ୟ ଆପଣ କହିପାରିବେ। ସୋ ଯେଉଁଟାର ମିକ୍ସଅପ୍ ପ୍ୟାକେଜ୍ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସେୟାର କଲି। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି ଏବଂ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.